ବିଦ୍ୟୁତ୍ ନେଲା ଜୀବନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଲା ଗ୍ରାମ ପଞ୍ଚାୟତ ଆର୍ମେଲା ଗାଁ ପୁଞ୍ଜିପଡ଼ାକୁ କସେଇ ପାଣି ଆଚାରୀ କାନ୍ଦୁଛି ଆଖି ଲୁଚେଇ ନାଟକ ଅନୁଷ୍ଠାନ ନାଟକ କରିବା ପାଇଁ ଆଜି ସକାଳେ ଯାଇଥିବା ବେଳେ ପୁଞ୍ଜିପଡ଼ାର ଲୋକମାନେ ନାଟକ ଅନୁଷ୍ଠାନକୁ ରହିବା ପାଇଁ ଘରଟିଏ ଦେଇଥିଲେ। ସେଠି ରହିଥିବା ସମୟରେ ସାଉଣ୍ଡ ଚାଳକ ଲକ୍ଷ୍ମୀକାନ୍ତ ସା ଚେତାଶୂନ୍ୟ ହୋଇଯାଇଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ଟିମନପୁର ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନାଟକ ପାର୍ଟିକୁ ପଚାରିବାରୁ ବିଜୁଳି ଝଟକା ଦେଇଥିବାରୁ ଲକ୍ଷ୍ମୀକାନ୍ତ ଚେତାଶୂନ୍ୟ ହେଲା ପରେ ତୁରନ୍ତ ହସ୍ପିଟାଲ ଆଣିଲୁ ବୋଲି କହିଛନ୍ତି। ସୂଚନା ପାଇ ପରିବାର ଲୋକେ ଟିମନପୁର ହସ୍ପିଟାଲକୁ ପହଞ୍ଚିଥିଲେ। ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ବରଗାଁ ନିବାସୀ ଖଗେଶ୍ୱର ସାଙ୍କ କନିଷ୍ଠ ପୁତ୍ର ଲକ୍ଷ୍ମୀକାନ୍ତ ସା, ବୟସ 24 ବୋଲି ଜଣାପଡ଼ିଛି। ସୂଚନା ପାଇ ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।